ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଜି ଗୁରୁ ଦିବସ। ଗୁରୁଙ୍କୁ ପୂଜା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାର ଏକ ପବିତ୍ର ଦିନଟିଏ। ଗୁରୁ ଶିଷ୍ୟ ପରମ୍ପରାର ଅପୂର୍ବ ନିଦର୍ଶନ ସ୍ୱରୂପ ଏହି ଦିବସ ପାଳିତ ହୋଇଆସୁଛି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ ସେପ୍ଟେମ୍ବର 5କୁ 1962 ମସିହାରୁ ଗୁରୁ ଦିବସ ଭାବେ ପାଳିତ କରିଆସୁଛନ୍ତି ସମସ୍ତେ। ତେବେ ଶିକ୍ଷା ପ୍ରତି ଡକ୍ଟର ରାଧାକ୍ରିଷ୍ଣନଙ୍କର ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଡକ୍ଟର ରାଧାକ୍ରିଷ୍ଣନ ଏକାଧାରରେ ଜଣେ ଶିକ୍ଷକ, ଶିକ୍ଷାବିତ୍, ଦାର୍ଶନିକ, କୂଟନୀତିଜ୍ଞ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନରେ ଶିକ୍ଷକ ତଥା ଅଧ୍ୟାପକଙ୍କୁ ପୂଜା କରାଯାଏ। ଆଜିର ଦିନରେ ଗୁରୁମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି ଛାତ୍ରଛାତ୍ରୀ। ଗୁରୁ ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ପୂଜାର ପରମ୍ପରା ଚାଲିଛି। ସ୍କୁଲ ବ୍ୟାଗରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଚିତ୍ର ଆକ୍ରାଇଲିକ୍ ରଙ୍ଗ ବ୍ୟବହାର କରି କରାଯାଇଛି ଏହା। ତେବେ ଏହା କରିବାକୁ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀକୁ 15 ମିନିଟ୍ ଲାଗିଥିଲା। ଗୁରୁ ଦିବସ ଓ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନରେ ଏହି ଚିତ୍ର କରି ଶୁଭେଚ୍ଛା ଜଣାଇଛନ୍ତି। ସ୍ତ୍ରୀର ହକ୍ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ବସିଥିବା ଦୀପିକାଙ୍କ ଧାରଣା 35 ଦିନରେ ପହଞ୍ଚିଛି। ଦୀପିକା ଦିନେଶଙ୍କ ବାରଣ୍ଡାରେ ରୋଷେଇ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦୀପିକାଙ୍କ ସହ ରହିଥିବା ଜଣେ ସହଯୋଗୀ ବିଭିନ୍ନ ପନିପରିବା, ରୋଷେଇ ସାମଗ୍ରୀ ସହ ଗ୍ୟାସ୍ ଆଣିଥିଲେ। ଦୀପିକା ରୋଷେଇ ଆରମ୍ଭ କରିଥିଲେ। ଦୀପିକା ପ୍ରଥମ ଦିନରେ ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା କରିଥିଲେ। ଏକ ମାସ ପରେ ନ୍ୟାୟ ମିଳିନଥିବା ବେଳେ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସି ହୋଟେଲରୁ ଆଣି ଖାଉଥିଲେ। ଦୀପିକା ଧାରଣାରେ ବସିବା ଫଳରେ ସେ କରିଥିବା ଦୋକାନ ବନ୍ଦ ରହିଛି। ଅର୍ଥର ଅଭାବ ରହିଥିବା ବେଳେ ସବୁଦିନ ହୋଟେଲରୁ ଆଣି ଖାଇବା କଷ୍ଟକର। ତେଣୁ ଦୀପିକା ଏଭଳି ଦିନେଶଙ୍କ ଘର ବାରଣ୍ଡାରେ ରୋଷେଇ କରୁଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଦିନେଶ ଆସି ତାଙ୍କ ପୁଅକୁ ବାପାର ପରିଚୟ ସହ ତାଙ୍କୁ ସ୍ତ୍ରୀର ପରିଚୟ ଦେଇନାହାନ୍ତି, ସେତେଦିନ ଯାଏ ଧାରଣାରେ ବସି ରୋଷେଇ କରିବି ବୋଲି କହିଛନ୍ତି ଦୀପିକା। କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଦୌଡ଼ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଋଷି ସୁନକ ଓ ଲିଜ୍ ଟ୍ରସ୍। ଆଜି ବ୍ରିଟେନ ପାଇବ ତାର ନୂଆ ପ୍ରଧାନମନ୍ତ୍ରୀ। କନଜରଭେଟିଭ ପାର୍ଟି ନିଜ ତଥା ଦେଶର ନେତା ବାଛିବା ପାଇଁ ଆଭ୍ୟନ୍ତରୀଣ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ବିଦାୟୀ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କଠାରୁ କ୍ଷମତା ହସ୍ତାନ୍ତର ଲଣ୍ଡନର ବକିଂହାମ ପ୍ୟାଲେସ୍ ବଦଳରେ ସ୍କଟଲ୍ୟାଣ୍ଡର ବାଲାମୋରାଲ କ୍ୟାସଲରେ ଅନୁଷ୍ଠିତ ହେବ। ପାରମ୍ପରିକ ନିୟମରେ ଏହି ପରିବର୍ତ୍ତନର କାରଣ ହେଲା ରାଣୀ ଏଲିଜାବେଥ ଦ୍ୱିତୀୟ ବର୍ତ୍ତମାନ ସ୍କଟଲ୍ୟାଣ୍ଡରେ ତାଙ୍କର ଗ୍ରୀଷ୍ମ ଛୁଟି କଟାଉଛନ୍ତି। ପ୍ରଥମେ ଜନସନ ମଙ୍ଗଳବାର ଲଣ୍ଡନର 10 ଡାଉନ୍ ଷ୍ଟ୍ରିଟ୍ରେ ଏକ ବିବୃତ୍ତି ଜାରି କରିବେ। ପରେ ସେ ସ୍କଟଲ୍ୟାଣ୍ଡ ଯାଇ ରାଣୀଙ୍କୁ ତାଙ୍କର ଇସ୍ତଫା ବିଷୟରେ ଅବଗତ କରାଇବେ। ପରେ ବିଜେତା ସୁନକ ବା ଟ୍ରସ୍ ରାଣୀଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଅନୁମତି ପ୍ରାର୍ଥନା କରିବେ। ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ରାଣୀଙ୍କ ରାଜକୀୟ ଦଲିଲରେ ଉଲ୍ଲେଖ କରାଯିବ। ଏହାପରେ ନୂଆ ପ୍ରଧାନମନ୍ତ୍ରୀ ଫେରି ଆସି ଡାଉନିଂ ଷ୍ଟ୍ରିଟ୍ ବାହାରେ ଅପରାହ୍ନ ପ୍ରାୟ 4ଟାରେ ଉଦ୍ବୋଧନ ଦେବେ। ଏହାପରେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନିଯୁକ୍ତି ମିଳିବ। ବୁଧବାର ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ହାଉସ୍ ଅଫ୍ କମନ୍ସ ସଦନରେ ପ୍ରବେଶ କରିବା ପୂର୍ବରୁ ନୂଆ କ୍ୟାବିନେଟ୍ ମନ୍ତ୍ରୀମାନେ ବୈଠକରେ ଏକଜୁଟ ହେବେ। ବିରୋଧୀ ଲେବର ପାର୍ଟିର ନେତା କେର୍ ଷ୍ଟାମରଙ୍କ ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସହ ଗୃହ କାର୍ଯ୍ୟ ଆରମ୍ଭ କରାଯିବ। ଆଜିଠୁ ଭାରତ ଗସ୍ତରେ ଆସୁଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ଭାରତ ଗସ୍ତ ପୂର୍ବରୁ ଶେଖ୍ ହସିନା କହିଛନ୍ତି, ପଡ଼ୋଶୀ ଭାରତ ସହ ଆମର ବନ୍ଧୁତା ଦୀର୍ଘ ଦିନର। ଭାରତ ଆମକୁ ଆଶ୍ରୟ ଦେଇଥିଲା। 1975 ଯୁଦ୍ଧ ସମୟରେ ଆମ ପାଇଁ ଭାରତର ଭୂମିକା ବଡ଼ ଥିଲା। ତେଣୁ ବାଂଲାଦେଶର ଗଠନରେ ଭାରତର ଭୂମିକା ଅନେକ ବୋଲି କହିଛନ୍ତି ଶେଖ୍ ହସିନା। ସବୁଠୁ ଚର୍ଚ୍ଚିତ ରୋହିଙ୍ଗ୍ୟା ସମସ୍ୟାକୁ ନେଇ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ହସିନା କହିଛନ୍ତି, ଦେଶ ପାଇଁ ରୋହିଙ୍ଗ୍ୟା ବଡ଼ ବୋଝ। ଏହି ସମସ୍ୟା ଦୂର କରିବାରେ ଭାରତ ଏକ ବଡ଼ ଭୂମିକା ନିଭାଇବ। ମାନବୀୟ ଦୃଷ୍ଟିକୋଣରୁ କରୋନା ବେଳେ ସେମାନଙ୍କୁ ଦେଶର ଆଶ୍ରୟ ଦେଇ ସେମାନଙ୍କ ଟୀକାକରଣ କରିଥିଲା ବୋଲି ହସିନା କହିଛନ୍ତି। କିନ୍ତୁ କିଛି ଲୋକ ଡ୍ରଗ୍ସ ତସ୍କର, ହତିଆର ଚାଲାଣ, ମହିଳା ତସ୍କରୀରେ ସମ୍ପୃକ୍ତ ହେବା ଅତି ସମ୍ବେଦନଶୀଳ କଥା। ଦିନକୁ ଦିନ ଏ ସମସ୍ୟା ବଢୁଥିବାରୁ ଏହାର ବି ସମାଧାନ ହେବ ବୋଲି କହିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ। ରୋହିଙ୍ଗ୍ୟାମାନେ ସେମାନଙ୍କ ଦେଶକୁ ଫେରିଯାଆନ୍ତୁ ବୋଲି ମତ ରଖିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରାସ୍ତାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସରକାରଙ୍କ ପ୍ରତି ସଂଖ୍ୟା ଦୃଷ୍ଟିରୁ କୌଣସି ବିପଦ ନଥିଲେ ବି କେଜରିୱାଲ ଦିଲ୍ଲୀ ଯେଭଳି ଦିଲ୍ଲୀ ବିଧାନସଭାରେ ଆସ୍ଥା ପରୀକ୍ଷା ଦେଲେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସୋରେନ ବି ଆଜି ସେଭଳି ଆୟୋଜନ କରିଛନ୍ତି।
82 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ମେଣ୍ଟର 52 ଜଣ ବିଧାୟକ ଅଛନ୍ତି। ଲାଞ୍ଚ କାରବାରରେ 3 ଜଣ ବିଧାୟକ ନିଲମ୍ବିତ ହେବା ପୂର୍ବରୁ ମେଣ୍ଟର ସ୍ଥିତି ଏଭଳି ଥିଲା, କିନ୍ତୁ ନିଲମ୍ବନ ପରେ ମେଣ୍ଟ ବିଧାୟକଙ୍କ ସଂଖ୍ୟା 49କୁ ହ୍ରାସ ପାଇଛି। ଆସ୍ଥା ଭୋଟ ଜିତିବା ପାଇଁ ମ୍ୟାଜିକ୍ ନମ୍ବର 42। ଝାଡ଼ଖଣ୍ଡ ସରକାରକୁ ଅସ୍ଥିର କରିବା ପାଇଁ ବିଜେପି ପ୍ରଚେଷ୍ଟା କରୁଥିବା ଅଭିଯୋଗ କରି ମେଣ୍ଟର ପାଖାପାଖି 3 ଡଜନ ବିଧାୟକଙ୍କୁ ନେଇ କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼ର ରାଜଧାନୀ ରାୟପୁରରେ ରଖାଯାଇଥିଲା। ଅନ୍ୟପଟେ ଝାଡ଼ଖଣ୍ଡ ରାଜ୍ୟପାଳ ରମେଶ ବୈସ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ଝଟକା ଦେଇପାରନ୍ତି। ଏଭଳି ସ୍ଥିତିରେ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ପ୍ରଥମେ ଇସ୍ତଫା ଦେବେ ଓ ପରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ 6 ମାସ ମଧ୍ୟରେ ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ବିହାର ରାଜଧାନୀ ପାଟନା ନିକଟବର୍ତ୍ତୀ ଦାନପୁର ଅଞ୍ଚଳରେ ଗଙ୍ଗା ନଦୀରେ ଘଟିଛି ବୋଟ୍ ଟ୍ରାଜେଡି। ପ୍ରାୟ 55 ଜଣଙ୍କୁ ନେଇ ଯାଉଥିବା ଡଙ୍ଗା ଗଙ୍ଗା ନଦୀରେ ଓଲଟି ପଡ଼ିବାରୁ 10ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ନିଖୋଜ ଅଛନ୍ତି। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଶାହପୁର ଥାନା ଦାଉଦପୁର ଅଞ୍ଚଳର। ଦାଉଦପୁର ଅଞ୍ଚଳ ଲୋକେ ପ୍ରତିଦିନ ଡଙ୍ଗାରେ ଗଙ୍ଗା ପାର ହୋଇ ନଦୀର ଅପର ପାର୍ଶ୍ୱକୁ ସେମାନଙ୍କ ଗାଈ ପାଇଁ ଚାରା ଆଣିବାକୁ ଯାଆନ୍ତି। ଗତକାଲି ବି ସମାନ ଭାବେ ଏକ ଡଙ୍ଗାରେ 55ରୁ ଅଧିକ ଯାତ୍ରୀ ଚାରା ଆଣିବାକୁ ଯାଇଥିଲେ। ଫେରିବା ବେଳେ ନଦୀ ମଝିରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଥାନା ଅଧିକାରୀ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି। ସଙ୍ଗେ ସଙ୍ଗେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ହେଲେ ଏବେ ବି 10ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। କାନାଡାର ସସ୍କୋଚୱେନ୍ ପ୍ରଦେଶରେ ସିରିଜ ଛୁରାମାଡ଼ ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଛୁରୀ ଭୁସିଥିବା ଦୁଇ ଥିବା ସନ୍ଦିଗ୍ଧଙ୍କୁ ପୋଲିସ ଖୋଜୁଛି। ସସ୍କାତୁନର ଉତ୍ତର ପୂର୍ବାଞ୍ଚଳ ଅନ୍ତର୍ଗତ ଜେମ୍ସ ସ୍ମିଥ୍ କ୍ରି ନେସନ ଓ ୱେଲ୍ଡନ୍ ଗାଁର ଏକାଧିକ ସ୍ଥାନରେ ଛୁରାମାଡ଼ ଘଟଣା ଘଟିଛି। ଟ୍ୱିଟ୍ କରି କାନାଡିଆ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ପୋଲିସର କହିବା କଥା, ଦୁଇ ସନ୍ଦିଗ୍ଧ 31 ବର୍ଷୀୟ ଡେମିଏନ୍ ସାଣ୍ଡରସନ୍ ଓ 30 ବର୍ଷୀୟ ମାଇଲ୍ସ ସାଣ୍ଡରସନ୍ ସେମାନଙ୍କ ଫଟୋ ବିବରଣୀ ଜାରି କରିଥିଲେ ବି ଆକ୍ରମଣକାରୀଙ୍କ ଉଦ୍ଦେଶ୍ୟରେ ଅଥବା ମୃତାହତଙ୍କ ବିଷୟରେ କିଛି ଲେଖିନାହିଁ। ଚିଲିକାରେ ଅଘଟଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀ କାଳିଜାଇ କୁଦ ନିକଟରେ ଡଙ୍ଗା ବୁଡ଼ି 2 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। କାଳିଜାଇରୁ ଭୋଜି ସାରି ଫେରୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 13 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବ୍ରହ୍ମଗିରି ଅଗ୍ନିଶମ ବିଭାଗ ପହଞ୍ଚିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବେରୁହା ଗାଁର କାର୍ କିଣିବା ପାଇଁ ଯୌତୁକ ନ ଆଣିବାରୁ ସ୍ତ୍ରୀକୁ ନିସ୍ତୁକ ମାଡ଼। 4 ଦିନ ହେଲା ଝିଅର ମିଳୁନି ପତ୍ତା। ବିବାହ ପରେ ବାରମ୍ବାର ଯୌତୁକ ପାଇଁ ପ୍ରଭାତୀଙ୍କୁ ମାଡ଼ ମାରିବା ସହ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ ଆସିଛି। ଗାଁର ବାସନ୍ତୀ ବେହେରାଙ୍କ ଝିଅ ପ୍ରଭାତୀଙ୍କୁ 5 ବର୍ଷ ତଳେ ପାଟକୁରା ମାଣିକପୁର ବାଉରୀ ବେହେରାଙ୍କ ପୁଅ ଉମେଶଙ୍କ ସହିତ ବିବାହ ହୋଇଥିଲା। ଉମେଶ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ସହ ରସୁଲଗଡ଼ରେ ରହୁଥିଲେ। ସପ୍ତାହେ ତଳେ ଏକ କାର୍ ଆଣିବା ପାଇଁ ଟଙ୍କା ମଗାଯାଇଥିଲା। କିଛି ଦିନ ପରେ ଜ୍ୱାଇଁ ଉମେଶ କହିଛନ୍ତି, ପ୍ରଭାତୀଙ୍କୁ ମାଡ଼ ମାରିବାରୁ ସେ କୁଆଡ଼େ ପଳାଇଛନ୍ତି। 4 ଦିନ ହେଲା ପ୍ରଭାତୀଙ୍କ ପତ୍ତା ମିଳୁନି। ଏନେଇ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଦୁର୍ନୀତିଖୋର ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଓଡ଼ିଶା ଭିଜିଲାନ୍ସ ଜାତୀୟ ସ୍ତରରେ ଏକ କୀର୍ତ୍ତିମାନ ସ୍ଥାପନ କରିଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ପକ୍ଷରୁ ଜାରି ହୋଇଥିବା ତଥ୍ୟ ମୁତାବକ 2021ରେ ଓଡ଼ିଶା ଭିଜିଲାନ୍ସ ମୋଟ 92ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିଛି, ଯାହାକି ସମଗ୍ର ଦେଶରେ ସର୍ବାଧିକ। ଓଡ଼ିଶା ପଛକୁ ଦ୍ୱିତୀୟ ସ୍ଥାନରେ ତାମିଲନାଡୁ ଓ ତୃତୀୟ ସ୍ଥାନରେ କର୍ଣ୍ଣାଟକ ରହିଛି। ସରକାରୀ ଅର୍ଥକୁ ହଡପ କରିବା ନେଇ ମୋଟ 75ଟି ମାମଲା ଦାୟର ହୋଇଥିବା ବେଳେ ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ବ୍ୟତୀତ ଦ୍ୱିତୀୟ ରାଜ୍ୟ ଭାବେ ଓଡ଼ିଶା ମୋଟ 12 ଜଣ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛି। ମୋଟ 37ଟି ମାମଲାରେ 46 ଜଣଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଦଣ୍ଡବିଧାନର ହାର 42.5 ଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟର ଦୁର୍ନୀତି ନିବାରଣ ନେଇ ଭିଜିଲାନ୍ସ ବିଭାଗ ଅଧିକ କ୍ରିୟାଶୀଳ ଭାବେ କାର୍ଯ୍ୟ କରୁଛି। ଫଳସ୍ୱରୂପ ବିଭାଗକୁ ଏହି ସଫଳତା ମିଳିଥିବା କହିଛନ୍ତି ଭିଜିଲାନ୍ସ ଏଲ୍ଏସ୍ପି। ପୁଣି ହେବ ଲଘୁଚାପ ବର୍ଷା। ଲାଗ ଲାଗ ଦୁଇଟି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ। ଭିଜିବ ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ। ଆସନ୍ତା 8 ତାରିଖ ଭିତରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି।
ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ବର୍ଷା ଜାରି କରାଯାଇଛି ୟେଲୋ ଆଲର୍ଟ। 10 ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 7ରୁ 8 ଏବଂ 8ରୁ 9 ତାରିଖ ଭିତରେ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 9ରୁ 15 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ସମ୍ଭାବ୍ୟ ଦୁଇଟି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ। ନବରଙ୍ଗପୁର ଜିଲ୍ଲା ଧୋଡ୍ରା ନିକଟରେ ଅଣଓସାରିଆ ପୋଲ ଉପରେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ 35 ଫୁଟ ପୋଲ ତଳକୁ ଖସି ପଡ଼ିଲା କଣ୍ଟେନର। 5 ଘଣ୍ଟାର ଅପରେସନ ପରେ ପାଣି ଭିତରେ ବୁଡ଼ି ରହିଥିବା କଣ୍ଟେନରରୁ ଡ୍ରାଇଭରକୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଅନସାରୀ ମହମ୍ମଦ ଟ୍ରକ୍ ଭିତରେ ବେକ ପର୍ଯ୍ୟନ୍ତ ପାଣିରେ ଫସି ରହିଥିବା ବେଳେ ହେଲ୍ପର ବଲସାରୀ କୌଶଳକ୍ରମେ ବାହାରିଥିଲେ। ପୋଲିସ, ଉମରକୋଟ ଓ ନବରଙ୍ଗପୁର ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଦୁଇଟି ଜେସିବି ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଦଉଡ଼ି ସାହାଯ୍ୟରେ ଗାଡ଼ିକୁ ଟାଣି ରଖାଯାଇଥିଲା। ଉଭୟ ଡ୍ରାଇଭର ଅନସାରୀ ଏବଂ ହେଲ୍ପର ବଲସାରୀଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପଠାଯାଇଛି। ଟ୍ରେନ୍ରେ କଟି ବୃଦ୍ଧ ମୃତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଦାମୋଦରପୁରରେ ବାଲେଶ୍ୱର ରୂପସା ଡିଏମ୍ୟୁ ଟ୍ରେନ୍ ଧକ୍କା ହେବାରୁ ବୃଦ୍ଧଙ୍କ ଜୀବନ ଯାଇଛି। ପ୍ରାଥମିକ ତଦନ୍ତରୁ ବୃଦ୍ଧ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ଜାରି ରହିଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ ହେଲା ମଉଡ଼ମଣି ବଜାର ଭାବେ ପରିଚିତ ଶ୍ରୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ଓ ଗଣେଶ ବଜାରରେ ପ୍ରଥମେ ମାଟି ଅନୁକୂଳ ହୋଇଛି। ବ୍ରାହ୍ମଣୀ ନଦୀ ପଠାରେ ସ୍ୱତନ୍ତ୍ର ପୂଜା ପାଠ କରି ଉଭୟ ପୂଜା ପ୍ରତିଷ୍ଠାନ ମାଟି ଅନୁକୂଳ କରିଛନ୍ତି। ମୀନା ବଜାର ପକ୍ଷରୁ ନଦୀ ପଠାରେ ମାଟି ଅନୁକୂଳ ପରେ ସହରର ବଳଦେବଜୀଉ ମନ୍ଦିର ନିକଟରୁ ସଂକୀର୍ତ୍ତନ ପଦଯାତ୍ରାରେ ପୂଜା ମଣ୍ଡପ ନିକଟକୁ ମାଟି ଅଣାଯାଇଥିଲା। ମାଟି ଅନୁକୂଳ ପରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେବ। ଆସନ୍ତା 7 ତାରିଖ ସୁନିଆ ତିଥିରେ ବାକି 36 ଗୋଟି ବଜାର ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ କରିବେ। 2 ବର୍ଷର ବ୍ୟବଧାନ ପରେ କରୋନା କଟକଣା ହଟିଥିବାରୁ ଚଳିତ ବର୍ଷ ଖୁବ୍ ଜାକଜମକରେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବାକୁ ଥିବାରୁ ପୂଜା କମିଟି କର୍ମକର୍ତ୍ତାଙ୍କ ଭିତରେ ଯଥେଷ୍ଟ ଆଗ୍ରହ ଦେଖିବାକୁ ମିଳିଛି। ସେପ୍ଟେମ୍ବର 11 ତାରିଖ ଯାଏ 9 ଦିନ ଧରି ଚାଲିବ କଟକ ମାଲବାର ସୋରୁମ୍ରେ ଅଳଙ୍କାର ପ୍ରଦର୍ଶନୀ। ସୁନା ଓ ହୀରାର ବହୁ ନୂଆ ଡିଜାଇନର ଅଳଙ୍କାର ସହ ବିଭିନ୍ନ ରତ୍ନପଥର ଖଚିତ ଅଳଙ୍କାରକୁ ନେଇ ଏକ୍ସକ୍ଲୁସିଭ ପ୍ରଦର୍ଶନୀ ଚାଲିଛି। ରୁବି, ଏମରାଲ୍ଡ, ହୀରା ଗହଣା ସହ ହସ୍ତତନ୍ତ ଅଳଙ୍କାର, ଭାରତୀୟ ପାରମ୍ପରିକ ଅଳଙ୍କାର ସମ୍ଭାର ମିଳିଛି ପ୍ରଦର୍ଶନୀରେ। ଆୟୋଜିତ ଉତ୍ସବରେ ଟିଭି ଅଭିନେତ୍ରୀ ଲୁମ୍ରାଇନା ଶତପଥୀଙ୍କ ସହ ବହୁ କଳାକାର, ସୋରୁମ୍ କର୍ମକର୍ତ୍ତା ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶାରେ 3ଟି ମାଲାବାର ସୋରୁମ୍ ଥିବାବେଳେ କମ୍ପାନୀ ଦ୍ୱାରା ଏହା ପରିଚାଳିତ ହେଉଛି। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବା ପରେ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଜ ବାଲୁକା କୃତି ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଶାଳ ବାଲୁକା କୃତିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକୃତି ସହିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି।
ବଳିଷ୍ଠ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଛି। ନବୀନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏମ୍.ଭି. ରମନା। ଆଉ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ। ଉଲ୍ଲେଖନୀୟ ବିକାଶମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱ ପାଇଁ ନବୀନଙ୍କୁ ମିଳିଛି ଏହି ପୁରସ୍କାର। ପୁରସ୍କାରକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶାକୁ ଦାରିଦ୍ର୍ୟ ପାଇଁ ସମସ୍ତେ ଜାଣିଥିଲେ, ହେଲେ ଏବେ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ଚାଷୀଙ୍କ ଆୟ ଦୁଇଗୁଣା ବଢ଼ିଛି। ଏବେ ପୁଞ୍ଜି ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ମିଶନ ଶକ୍ତିରେ ମହିଳାଙ୍କ ସଶକ୍ତିକରଣକୁ ନେଇ ରାଜ୍ୟ ଏବେ ଗର୍ବିତ। ଓଡ଼ିଶା ଏବେ ଭାରତର କ୍ରୀଡ଼ା ରାଜଧାନୀ ପାଲଟିଛି। କେବଳ ସେତିକି ନୁହେଁ, କରୋନା ମହାମାରୀ ବେଳେ ଦେଶକୁ ଅକ୍ସିଜେନ୍ ଯୋଗାଣଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସହାୟତା କରିଆସିଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
କଟକ ପୋକ୍ସୋ କୋର୍ଟ ବିଚାରପତି ସୁଭାଷ ବିହାରୀ ମୃତ୍ୟୁ ମାମଲାରେ ପୋଲିସ ତନାଘନା। ପରିବାରର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି ମର୍କତନଗର ଥାନା ପୋଲିସ। ମୃତ ବିଚାରପତି ସୁଭାଷଙ୍କ ପତ୍ନୀ ଅପରାଜିତା ରାୟ ଓ ଅପରାଜିତାଙ୍କ ସମ୍ପର୍କୀୟ ଭାଇ ସର୍ବଜିତ ରାୟଙ୍କ ବିରୋଧରେ ଏହି ମାମଲା ରୁଜୁ କରିଛି ପୋଲିସ। ଉଭୟଙ୍କ ବିରୋଧରେ ଆଇପିସିର ଧାରା 302, 294, 323 ଭଳି ସଙ୍ଗୀନ ଦଫା ଲଗାଯାଇଛି। କଟକ ଡିସିପି କହିଛନ୍ତି କି ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତ ଅପରାଜିତା ଓ ସର୍ବଜିତଙ୍କୁ ନୋଟିସ୍ କରାଯାଇ ଜେରା କରାଯିବ। ଦଶାହ କାର୍ଯ୍ୟ ଶେଷ ହେବା ପରେ ଉଭୟଙ୍କୁ ଥାନାକୁ ଡାକି କିମ୍ବା ସେମାନଙ୍କ ଘରକୁ ଯାଇ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସେପଟେ ବିଚାରପତିଙ୍କ ଶରୀରରେ କିଛି ବାହ୍ୟ କ୍ଷତ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗକୁ ପରୋକ୍ଷରେ ଅସ୍ୱୀକାର କରିଛି ପୋଲିସ। ମାଲକାନଗିରିରେ ସ୍ତ୍ରୀର କିଡନୀ ସ୍ୱାମୀ ବିକ୍ରି କରିବା ମାମଲାରେ ଗିରଫ ହୋଇଛି ଅଭିଯୁକ୍ତ ସ୍ୱାମୀ। ଅଭିଯୁକ୍ତ ପ୍ରଶାନ୍ତ କୁଣ୍ଡୁକୁ ଗିରଫ କରିଛି ମାଲକାନଗିରି ପୋଲିସ। ଏଥିସହିତ ପୋଲିସର ଗୋଟିଏ ଟିମ୍ ଭୁବନେଶ୍ୱର ଯାଇଛି। ଯେଉଁ ହସ୍ପିଟାଲରେ ଅପରେସନ କରି କିଡନୀ କଢ଼ାଯାଇଥିଲା, ସେଠାରେ ଯାଞ୍ଚ କରୁଛି ପୋଲିସ ଟିମ୍। ମାଲକାନଗିରି କତାମେଟା ଗ୍ରାମର ପ୍ରଶାନ୍ତ କୁଣ୍ଡୁ 4 ବର୍ଷ ତଳେ ଚଞ୍ଚକତା କରି ପତ୍ନୀ ରଞ୍ଜିତାଙ୍କ କିଡନୀ ବିକ୍ରି କରିଦେଇଥିଲେ। ତେବେ ନିଜ ପୁଅ ଓ ଝିଅଙ୍କ ଭବିଷ୍ୟତ କଥା ଭାବି ପତ୍ନୀ ରଞ୍ଜିତା ଚୁପ୍ ରହିଥିଲେ। କିନ୍ତୁ ନିକଟରେ ଅଭିଯୁକ୍ତ ପ୍ରଶାନ୍ତ ପୁଣି ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ପତ୍ନୀ ରଞ୍ଜିତା କିଡନୀ ବିକ୍ରି ନେଇ ଅଗଷ୍ଟ 24 ତାରିଖରେ ମାଲକାନଗିରି ଆଦର୍ଶ ଥାନାକୁ ଆସି।
ବଜ୍ରପାତରେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ରେମୁଣା ଭୀମପୁରଠାରେ ପକ୍କା ଘର କାମ ଚାଲିଥିବା ବେଳେ ହଠାତ୍ ବଜ୍ରପାତ ହେବାରୁ ଜଣେ ରାଜମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ରାଜମିସ୍ତ୍ରୀ ଜଣକ ଢେଙ୍କାନାଳର ଚିରଜ ବିଶ୍ୱାଳ। ଚିରଜ ବିଶ୍ୱାଳ ତାଙ୍କ ସ୍ତ୍ରୀ ସସ୍ମିତା 8 ମାସ ତଳେ ବାଲେଶ୍ୱରରେ ରହୁଥିଲେ ଆସି। ଚିରଜ ଜଣେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ରବିବାର ଅପରାହ୍ନରେ ଚିରଜଙ୍କ ସହ 3 ଜଣ କାମ କରୁଥିଲା ବେଳେ ବଜ୍ରପାତ ହୋଇଥିଲା, ଯେଉଁଥିରେ ଚିରଜଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଭୁବନେଶ୍ୱରରେ ଦୟାନଦୀରୁ ଯୁବକ ଉଦ୍ଧାର। ଦୟାନଦୀ ସେତୁ ତଳେ ଜଣେ ଯୁବକ ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସେତୁର ପିଲାର ଧରି ସେ ନଦୀ ପାଣିରୁ ଉଦ୍ଧାର ପାଇଁ ଚେଷ୍ଟା କରୁଥିଲେ। ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ସେମାନେ ପାଣିକୁ ଯାଇ ଟ୍ୟୁବ୍ ଓ ଲାଇଫ୍ ଜ୍ୟାକେଟ୍ ସହାୟତାରେ ଯୁବକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ଯୁବକ ଜଣକ ଏବେ ସୁସ୍ଥ ଅଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ସଂଘ କର୍ମକର୍ତ୍ତା ସୁକିନ୍ଦା ଖନି ଅଞ୍ଚଳରେ ପରିବହନ କ୍ଷେତ୍ରରେ ବିଶୃଙ୍ଖଳା ହେବା ସହ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ଆଣିଛନ୍ତି। ଜିଲ୍ଲାର ଟ୍ରକ୍ ମାଲିକଙ୍କ ସ୍ୱାର୍ଥକୁ ଉପେକ୍ଷା କରି ଆଞ୍ଚଳିକତାବାଦକୁ ଗୁରୁତ୍ୱ ଦିଆଯାଉଛି। ଏହା ସହ ଫାଷ୍ଟ କମ୍ ଲୋଡିଂ ଫାଷ୍ଟ ଲୋଡିଂ ନିୟମକୁ କାର୍ଯ୍ୟକାରୀ କରାଯାଉନଥିବା ସଂଘ ଅଭିଯୋଗ ଆଣିଛି। ଚଣ୍ଡିଖୋଲ ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ ଏ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। ପରିବହନ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ସେଣ୍ଟ୍ରାଲ ପାର୍କିଂ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ସହ 3 ଦିନ ବଦଳରେ 7 ଦିନର ଲୋଡିଂ ଟାର୍ଗେଟ ଅନୁଯାୟୀ ସିରିଏଲ କରିବାକୁ ଖଣି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି। ଏହା କରା ନଗଲେ ଆଗାମୀ ଦିନରେ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି ଚେତାବନୀ ଦେଇଛି। ଯାଜପୁର ବରିକୁଳ ଗାଁରେ ଟ୍ୟୁସନକୁ ଯାଇ ଆଉ ଘରକୁ ଫେରିଲେନି ନବମ ଶ୍ରେଣୀ ଛାତ୍ରୀ। ନିଖୋଜ ହେବାର ଦିନକ ପରେ ପୋଖରୀରୁ ମିଳିଲା ତାଙ୍କ ମୃତଦେହ। ଛାତ୍ରୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ଗାଁର ଅମୂଲ୍ୟ ଦାସଙ୍କ ଝିଅ ଅମୃତା ଶନିବାର ସନ୍ଧ୍ୟାରେ ବାବଲପୁର ଗାଁକୁ ଟ୍ୟୁସନ ପାଇଁ ଯାଇଥିଲେ। ଟ୍ୟୁସନରୁ ଆଉ ଘରକୁ ଫେରି ନଥିଲେ। ଘରକୁ ଆସିବା ବିଳମ୍ବ ହେବାରୁ ଘର ଲୋକେ ବହୁ ଖୋଜାଖୋଜି କରି ଅମୃତାଙ୍କ ସନ୍ଧାନ ପାଇନଥିଲେ। ନିକଟସ୍ଥ ଏକ ପୋଖରୀରେ ଛାତ୍ରୀଙ୍କ ବ୍ୟାଗ୍ ଭାସୁଥିବା ଦେଖିବାକୁ ମିଳିଥିଲା। ଖୋଜାଖୋଜି କରିବା ପରେ ପୋଖରୀରୁ ଛାତ୍ରୀଙ୍କ ନିସ୍ତେଜ ଶରୀର ଉଦ୍ଧାର ହୋଇଥିଲା। ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅମୃତାଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବିମାନ। ଇଞ୍ଜିନରେ ତ୍ରୁଟି ଦେଖାଦେଲା ପରେ କଲା ଜରୁରୀ ଅବତରଣ। ନେପାଳର ପୋଖରା ବିମାନ ବନ୍ଦରରୁ ପାର୍ବତ୍ୟ ଜିଲ୍ଲା ମୁସ୍ତାଙ୍ଗ ଅଭିମୁଖେ ଯାତ୍ରା କରିବାର କିଛି ସମୟ ପରେ ଯାତ୍ରୀବାହୀ ବିମାନଟି ପୁଣି ପୋଖରାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ବିମାନଟି ସମିଟ୍ ଏୟାର, ଯାହା ନେପାଳର ଏକ ଘରୋଇ ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ 7 ମିନିଟ୍ର ଉଡ଼ାଣ ପରେ ପୋଖରା ବିମାନ ବନ୍ଦରକୁ ଫେରି ଆସିଥିଲା। ଦୁର୍ଘଟଣାରେ ଚାଲିଗଲେ ସାଇରସ୍ ମିସ୍ତ୍ରୀ। ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ପରଲୋକ ହୋଇଛି। ମହାରାଷ୍ଟ୍ର ପାଲଘର ନିକଟରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ସାଇରସ୍ ମିସ୍ତ୍ରୀଙ୍କୁ 54 ବର୍ଷ ବୟସ ହୋଇଥିଲା।
ସାଇରସ୍ ତାଙ୍କ ମର୍ସିଡିଜ୍ କାରରେ ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିଲେ। ସୂର୍ଯ୍ୟ ନଦୀରେ ଏ ଅଘଟଣ ଘଟିଛି। ଏଥିରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। କାରଟି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଜଣେ ମାଛ ଦୋକାନୀ ନିକଟରୁ 1.4 କୋଟି ଟଙ୍କା ଜବତ। ପଶ୍ଚିମବଙ୍ଗ ଅପରାଧୀ ତଦନ୍ତକାରୀ ବିଭାଗ ମୋଟା ଅଙ୍କର ଟଙ୍କା ଜବତ କରିଛି। ଅଭିଯୁକ୍ତ ମାଲଦା ଜିଲ୍ଲାର ଜୟପ୍ରକାଶ ସାହାକୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗର ସିଆଇଡି ଟିମ୍ ଜୟପ୍ରକାଶଙ୍କ ଘରେ ରେଡ୍ କରିଥିଲା। ତାଙ୍କ ଘରୁ 1,39,30,000 ଟଙ୍କା ଜବତ କରାଯାଇଛି। ତାଙ୍କ ଘରେ ବେଆଇନ ଭାବେ ବ୍ୟାପକ ପରିମାଣର ଟଙ୍କା ଥିବା ସୂଚନା ପାଇଁ ସିଆଇଡି ରେଡ୍ କରିଥିଲା। ଗିରଫ ପରେ ତାଙ୍କୁ ଅଧିକ ଜେରା ପାଇଁ ପୋଲିସ ନିଜ ହେଫାଜତକୁ ନେଇଛି। ଗାଜାର ଶାସନ ଚଳାଇଥିବା ଆତଙ୍କବାଦୀ ସଂଗଠନ ହମାସ 5 ଜଣ ପାଲେଷ୍ଟାଇନ ନାଗରିକଙ୍କୁ ମୃତ୍ୟୁଦଣ୍ଡ ଦେଇ ଆତଙ୍କ ସୃଷ୍ଟି କରିଛି। ସେମାନଙ୍କ ଭିତରୁ 2 ଜଣ ଇସ୍ରାଏଲ ପାଇଁ ଗୁପ୍ତଚରଗିରି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମୃତ୍ୟୁଦଣ୍ଡ ଦିଆଯାଇଥିବା ଅନ୍ୟ 3 ଜଣଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏକ ବିବୃତ୍ତିରେ କୁହାଯାଇଛି, ସମସ୍ତ ଆଇନଗତ ପ୍ରକ୍ରିୟା ସମାପ୍ତ ହେବା ପରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଥିଲା। ସମସ୍ତ ଦୋଷୀଙ୍କୁ ନିଜକୁ ରକ୍ଷା କରିବା ପାଇଁ ପୂର୍ଣ୍ଣ ଅଧିକାର ଦିଆଯାଇଥିଲା। ପାଲେଷ୍ଟାଇନ ଓ ଅନ୍ତର୍ଜାତୀୟ ମାନବାଧିକାର ଗୋଷ୍ଠୀ ଏ ମୃତ୍ୟୁଦଣ୍ଡକୁ ନିନ୍ଦା କରିଛି। ଇସ୍ରାଏଲ ଅଧିକୃତ ୱେଷ୍ଟ ବ୍ୟାଙ୍କରେ ସୀମିତ ସ୍ୱୟଂଶାସନ କରୁଥିବା ହମାସ ଗତ କିଛି ଦିନ ହେଲା ନାଗରିକଙ୍କ ଉପରେ କଟକଣା କଠୋର କରିଛନ୍ତି। ଗୁଜରାଟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳରୁ 20 କୋଟି ଟଙ୍କା ମୂଲ୍ୟର 4 କିଲୋଗ୍ରାମ ହେରୋଇନ୍ ରଖିଥିବା ଜଣେ ଆଫଗାନିସ୍ତାନ ନାଗରିକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବହିଦୁଲ୍ଲା ରହିମୁଲା। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ଏଟିଏସ୍। ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ଜଣେ ଆଫଗାନିସ୍ତାନ ନାଗରିକ ବହିଦୁଲ୍ଲା ରହିମୁଲା ବସନ୍ତ କୁଞ୍ଜରେ ବିପୁଳ ପରିମାଣର ହେରୋଇନ୍ ଯୋଗାଇବାକୁ ଯାଉଛି। ଏ ସୂଚନା ଆଧାରରେ ଗୁଜରାଟ ଏଟିଏସ୍ ଓ ଦିଲ୍ଲୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ାଉ କରାଯାଇଥିଲା। ରହିମୁଲାଠାରୁ 4 କିଲୋଗ୍ରାମ ହେରୋଇନ୍ ଜବତ ହୋଇଛି। ଅଭିଯୁକ୍ତ ଆଫଗାନିସ୍ତାନର କାନ୍ଦାହାର ବାସିନ୍ଦା। 2016ରେ ଡାକ୍ତରୀ ଭିସାରେ ତାଙ୍କ ପରିବାର ସହ ସେ ଆସି ଭାରତରେ ରହୁଥିଲା। ଏସିଆ କପ୍ ସୁପର 4 ମୁକାବିଲାରେ ଭାରତ ପରାସ୍ତ ହୋଇଛି। ଭାରତକୁ 5 ୱିକେଟରେ ହରାଇଛି ପାକିସ୍ତାନ। ପାକିସ୍ତାନ ଆଗରେ 182 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ଓପନର ରୋହିତ ଶର୍ମା ଓ କେଏଲ୍ ରାହୁଲ 28 ଲେଖାଏଁ ରନ୍ କରି ଆଉଟ୍ ହୋଇଥିଲେ। ସେମାନଙ୍କ ପରେ ଆସିଥିବା ବିରାଟ କୋହଲି ଶେଷ ଓଭର ପର୍ଯ୍ୟନ୍ତ ରହି 60 ରନ୍ କରିଥିଲେ। ହେଲେ ମହମ୍ମଦ ରିଜୱାନ 71 ରନ୍ କରି ନୱାଜଙ୍କ 42 ରନ୍ ବଳରେ ପାକିସ୍ତାନ ଶେଷ ଓଭରରେ ମ୍ୟାଚ୍ ଜିତି ନେଇଥିଲା। ଦେଶରେ 24 ଘଣ୍ଟାରେ 5903 ପଜିଟିଭ୍ ଚିହ୍ନଟ, 9 ଜଣଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 7034 ଜଣ। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 53,974କୁ ବୃଦ୍ଧି। ରାଜ୍ୟରେ 24 ଘଣ୍ଟାରେ 179 ନୂଆ ପଜିଟିଭ୍, ସଙ୍ଗରୋଧରୁ 105, ଲୋକାଲ କେସ୍ 74, 18 ବର୍ଷରୁ କମ୍ ବୟସ ବର୍ଗର 30 ଜଣ ଚିହ୍ନଟ। ଖୋର୍ଦ୍ଧାରୁ 36, ସୁନ୍ଦରଗଡ଼ରୁ 27, ନବରଙ୍ଗପୁର 18 ଆକ୍ରାନ୍ତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1000 ବର୍ତ୍ତମାନ 723କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ପୁନେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଜଗରନଟ୍ସ ଚାମ୍ପିୟନ ହୋଇଛି। ଫାଇନାଲରେ ତେଲୁଗୁ ଯୋଦ୍ଧାସକୁ 1 ପଏଣ୍ଟରେ ହରାଇ ଏହି ସଫଳତା ହାସଲ କରିଛି। ତେଲୁଗୁ ଯୋଦ୍ଧାସ 45 ପଏଣ୍ଟ ହାସଲ କରିଥିବା ବେଳେ ଓଡ଼ିଶା ଜଗରନଟ୍ସ 46 ପଏଣ୍ଟ ହାସଲ କରିଛି। ପୁଣେ ଛତ୍ରପତି ଶିବାଜୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଯାଇଥିଲା ମ୍ୟାଚ୍। ଦିଲ୍ଲୀରେ କଂଗ୍ରେସର ପ୍ରତିବାଦକୁ ସମର୍ଥନ ଜଣାଇଲା ବିଜେଡି। ମନ୍ତ୍ରୀ ସମୀର ଦାସ କହିଛନ୍ତି, ଦରଦାମ ବୃଦ୍ଧି ପ୍ରସଙ୍ଗରେ ସମସ୍ତେ ରାସ୍ତାକୁ ଓହ୍ଲାଇବା ଆବଶ୍ୟକ। ଦରଦାମ ବୃଦ୍ଧି ସମସ୍ତଙ୍କୁ ବାଧୁଛି, କେମିତି ଲଗାମ ଲଗାଇବା ସେ ନେଇ କେନ୍ଦ୍ର ସରକାର ପ୍ରୟାସ କରିବା ଆବଶ୍ୟକ। ଯିଏ ବି ପ୍ରତିବାଦ କରିବ ବିଜେଡି ତାକୁ ସମର୍ଥନ ଦେବ। ହେଲେ କଂଗ୍ରେସର ଆନ୍ଦୋଳନକୁ ସମାଲୋଚନା କରିଛି ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କଂଗ୍ରେସ ନେତୃତ୍ୱାଧୀନ ୟୁପିଏର 10 ବର୍ଷ ଶାସନରେ ହୋଇଥିବା ଭ୍ରଷ୍ଟାଚାର ପରିଣାମ ଭୋଗୁଛି ଦେଶ। ଦରଦାମ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବ। ଆଜି ଓଡ଼ିଶା ଆସିବେ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ପ୍ରଭାରୀ ନିଯୁକ୍ତ ହେବା ପରେ ଏହା ବଂଶଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ସୁନୀଲ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଏହା ସହ ଜିଲ୍ଲା ସଭାପତିଙ୍କ ସହ ବି ବିଚାର ବିମର୍ଶ କରିବେ। ଉତ୍ତରପ୍ରଦେଶର ଲକ୍ଷ୍ନୌର ଏକ ହୋଟେଲରେ ଭୀଷଣ ଅଗ୍ନିକାଣ୍ଡ। ସହର ମଝିରେ ହଜରତଗଞ୍ଜ ହୋଟେଲ ଲୋଭାନାରେ ସକାଳୁ ସକାଳୁ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ସମୟରେ ହୋଟେଲ ଭିତରେ ବହୁ ଅତିଥି ଥିଲେ।